ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନଙ୍କର ସ୍ୱପ୍ନ ଦୋଷ ରହୁଛି। ଯଦି ସ୍ୱପ୍ନ ଦୋଷ ରହୁଛି, କିଛି ଘରୋଇ ଉପଚାର ମୁଁ ଆପଣଙ୍କୁ କହିବି, ଆପଣ ତାଦ୍ୱାରା ଆପଣଙ୍କର ସ୍ୱପ୍ନ ଦୋଷ ସମସ୍ୟାକୁ ଦୂର କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ରାତିରେ ବା ଦିନରେ ଶୋଇବା ସମୟରେ ସ୍ୱପ୍ନରେ ବୀର୍ଯ୍ୟସ୍ଖଳନ ହେବା, ତାକୁ ସ୍ୱପ୍ନ ଦୋଷ କହନ୍ତି। ଆଜିକାଲିର ସ୍କୁଲ କଲେଜ ଛାତ୍ରମାନଙ୍କ ମଧ୍ୟରେ ଏ ରୋଗ ବହୁତ ଭାବରେ ଦେଖାଯାଏ। ଏହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ହୁଏ ବା ସ୍ୱାସ୍ଥ୍ୟ ଭଙ୍ଗ ହୋଇଯାଏ, ସ୍ମରଣ ଶକ୍ତି କମିଯାଏ, ପଢ଼ାପଢ଼ିରେ ମନ ଲାଗେନି, ଏଭଳି ଅନେକ ସମସ୍ୟାର ସାମ୍ନାକୁ ଆସେ। ଆଉ ଏହାର ପ୍ରତିକାର ପାଇଁ କୌଣସି ଡାକ୍ତର ପାଖକୁ ଯିବାକୁ ପ୍ରାୟତଃ ପିଲାମାନେ ଲଜ୍ଜାବୋଧ କରନ୍ତି। ସେମାନେ ମୁଁ ଆପଣଙ୍କୁ ସେମାନଙ୍କୁ, ଯେଉଁମାନେ ଏହିସବୁ ସମସ୍ୟା ଦେଇକି ଗତି କରୁଛନ୍ତି, ସେମାନଙ୍କୁ କିଛି ଘରୋଇ ଉପଚାର କହିବି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ରୂପରେ ରୋଗମୁକ୍ତ ହୋଇପାରିବେ। କିନ୍ତୁ ମନେ ରଖିବାକୁ ହେବ, ଆପଣ କେବଳ ଔଷଧ ଖାଇଲେ ସହଜରେ ରୋଗ ନଷ୍ଟ ହେବନି। ଯେଉଁ ଯେଉଁ କାରଣରୁ ଆପଣଙ୍କୁ ରୋଗ ହେଉଛି, ତାକୁ ପ୍ରଥମେ ତ୍ୟାଗ କରିବାକୁ ହେବ। ଗୋଟେ କଥା ହେଉଛି, କାୟେନ ମନସା ବାଚା, ପାପକର୍ମ ଯଥା ଅନୈତିକ ଯୌନକ୍ରିୟାରେ ଲିପ୍ତ ହେବା, ଯୌନ ଉଦ୍ଦୀପନା ବା ଯୌନ ଉଦ୍ଦୀପକ ବିଷୟରେ ଭାବିବା ଏବଂ କଥାବାର୍ତ୍ତା, ଏସବୁ ଜିନିଷରୁ ଆପଣଙ୍କୁ ନିବୃତ୍ତ ହେବାକୁ ପଡ଼ିବ। ଔଷଧ ଖାଇବା ପୂର୍ବରୁ ପ୍ରଥମେ ଝାଡ଼ା ଔଷଧ ଖାଇ ପେଟ ସଫା କରିବେ। ଆପଣଙ୍କର ଝାଡ଼ା ଔଷଧ ଖାଇବେ, ପେଟ ସଫା ହେଇଯିବ। ଜଡ଼ା ତେଲ 1 ତୋଳା ବା 2 ତୋଳା ନେବେ, ଅଦା ରସ 1 ତୋଳା ନେବେ, ଗାଈ କ୍ଷୀର 2 ତୋଳା ନେବେ, ୟାକୁ ମିଶାଇବେ। ସୂର୍ଯ୍ୟ ଉଦୟ ସମୟରେ ଖାଇବେ। ଦିନ 10ଟା ପୂର୍ବରୁ 3-4 ଥର ଝାଡ଼ା ହୋଇ ପେଟ ସଫା ହେଇଯିବ। କୋଷ୍ଠବଦ୍ଧତା, କୃମି ଏବଂ ଅଜୀର୍ଣ୍ଣ ମଧ୍ୟ ସ୍ୱପ୍ନ ଦୋଷର ଅନ୍ୟ କାରଣ ଅଟେ। ମଳମୂତ୍ରର ବେଗ ଧାରଣ କରିବେ ନାହିଁ, ଅର୍ଥାତ୍ ଝାଡ଼ା ଦେଖାଇଲେ ସେଇକ୍ଷଣି ଝାଡ଼ା ଯିବ ଏବଂ ପରିସ୍ରା ଦେଖାଇଲେ ସେଇକ୍ଷଣି ପରିସ୍ରା କରିବେ। ମୂଳ ଯେଉଁ ଆମର ମଳମୂତ୍ରର ବେଗ ଧାରଣରେ ଅସାଧ୍ୟ ରୋଗ ଜାତ ହୁଏ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 2 ଅଣି ଓଜନ ଅଦା ସାମାନ୍ୟ ସୈନ୍ଧବ ଲୁଣ ସହିତ ମିଶାଇ ଖାଇଲେ ଅଜୀର୍ଣ୍ଣ ନଷ୍ଟ ହେବ ଏବଂ ବାତପିତ୍ତ କଫର ସମସ୍ୟା ରହି ସ୍ୱାସ୍ଥ୍ୟ ଭଲ ରହିବ। ରାତିରେ ଆପଣ ଟିକେ ନରମ ଆହାର ଗ୍ରହଣ କରିବେ, ଗରିଷ୍ଠ ଆହାର ଗ୍ରହଣ କରିବେନି। ଯଦି କୌଣସି ଦିନ ଗରିଷ୍ଠ ଆହାର ଗ୍ରହଣ କରୁଛନ୍ତି, ତାହେଲେ ଖାଇଲା ପରେ 5ଟା ଗୋଲମରିଚ ଖାଇ ଉଷୁମ ପାଣି 1 ଗ୍ଲାସ୍ ପିଇଲେ ଜୀର୍ଣ୍ଣ ହେଇଯିବ। ରାତିରେ ଭୋଜନ ପରେ ସଙ୍ଗେ ସଙ୍ଗେ ଶୋଇବେ ନାହିଁ। ଅନ୍ତତଃ 60 ଥର, 60ଟା ଷ୍ଟେପ୍ ଯେଉଁ ତାକୁ କହନ୍ତି, ପାଦ ଚାଲିବାକୁ ପଡ଼ିବ। ରାତିରେ ଶୋଇବା ପୂର୍ବରୁ ପରିସ୍ରା ଲାଗିଲେ ଲିଙ୍ଗେନ୍ଦ୍ରିୟକୁ ଥଣ୍ଡା ପାଣିରେ ଧୋଇବେ, ଧୋଇକି ଶୋଇବେ। ରାତିରେ ବେଶୀ ପାଣି ପିଇବେ ନାହିଁ। ଶୋଇବା ପୂର୍ବରୁ ଭଗବାନଙ୍କ ନାଁ ଉଚ୍ଚାରଣ କରିକି ଆପଣ ଶୋଇବେ। ଔଷଧ କ'ଣ କରିବେ, କେମିତି ଖାଇବେ, ଚାଲନ୍ତୁ ମୁଁ କହିବି ଔଷଧ କେମିତି ପ୍ରସ୍ତୁତ କରିବେ। ଘରୋଇ ଔଷଧ: କବାବ ଚିନିକୁ ନେବେ, ୟାକୁ ଗୁଣ୍ଡ କରିକି ଶିଶିରେ ରଖିବେ। ଏଇ ଗୁଣ୍ଡକୁ ଆପଣ ଆଣିକି 2 ଅଣି ଆଣିକି, ଓଜନ 2 ଅଣି ଓଜନ ଆଣିକି ଆପଣ ଅଧ ଗ୍ଲାସ୍ ପାଣି ପିଇବେ। ଦିନରେ 3 ଥର ଖାଇବେ, ଅର୍ଥାତ୍ ପ୍ରତି 4 ଘଣ୍ଟାରେ ଥରେ ଖାଇବେ। ଏପରି 8 ଦିନ ଖାଇବେ। ନବମ ଦିନଠାରୁ ରାତିରେ 2 ଅଣି ଓଜନର ଚୂର୍ଣ୍ଣ ଅଧ ଚାମଚ ମହୁ ସଙ୍ଗେ ଖାଇବା, ଶୋଇବା ପୂର୍ବରୁ ଖାଇବେ। ଏପରି 11 ରାତି ଖାଇଲେ ସ୍ୱପ୍ନ ଦୋଷ ନଷ୍ଟ ହେବ। ଖାଣ୍ଟି ମହୁ ନ ମିଳିଲେ ମିଶ୍ରି ଗୁଣ୍ଡ ସାଙ୍ଗରେ ଖାଇବେ। ଆଉ ଗୋଟିଏ କଥା ହେଉଛି, ବାବୁଲ ଗଛର କଅଁଳ ପତ୍ର ଏବଂ କଅଁଳ ଫଳ ଯେଉଁଥିରେ ମଞ୍ଜି ହୋଇନଥିବ, ପ୍ରତ୍ୟେକରୁ ସମାନ ଭାଗରେ ଆଣିବେ। ତାକୁ ପରିଷ୍କାର କରି ଧୋଇକି, ଛାଣିକି, ଶୁଖେଇକି ଗୁଣ୍ଡ କରିଦେବେ। ଏହି ଗୁଣ୍ଡକୁ ସମାନ ଭାଗରେ ମିଶ୍ରି ସହିତ ମିଶାଇ ଶିଶିରେ ରଖି ଖାଇବେ। କେମିତି ଖାଇବେ? ସକାଳେ ଅଧ ତୋଳା ଏବଂ ସନ୍ଧ୍ୟାରେ ଅଧ ତୋଳା ଖାଇକି ଥଣ୍ଡା ପାଣି ପିଇବେ। ଗଛରେ ଯଦି ଫଳ ହୋଇନଥିବ, କେବଳ ପତ୍ର ବ୍ୟବହାର କରିବେ। ନିୟମିତ 15 ଦିନ ବ୍ୟବହାର କରନ୍ତୁ, ସ୍ୱପ୍ନ ଦୋଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବା ପଳେଇବ। ଲଙ୍କା, ମରିଚ, ଗରମ ମସଲା ବେଶୀ ଖାଇବେନି, ଧ୍ୟାନ ରଖିବେ। ତୃତୀୟ କଥା ହେଉଛି, ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ପାଚିଲା କଦଳୀ, ତା ଭିତରେ 5-7 ଟୋପା ମହୁ ପୂରେଇକି ଖାଇବେ। ଏପରି କିଛି ଦିନ ଖାଇଲେ ସ୍ୱପ୍ନଦୋଷ କେବେ ବି ହେବ ନାହିଁ, ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ।